ওরে মাদারচোদ, তোরও এরম হয়েছিল।
ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଜଣେ ପୁଅ ସହିତ ଝିଅକୁ ଜବରଦସ୍ତି ବାହାଘର କରିବାର ଭିଡ଼ିଓ। ତେବେ ଏତିକିରେ ମନ ଭରିଲାନି ଯେ ସେହି ଗାଁର କିଛି ଯୁବକମାନେ ମିଶି ଝିଅ ଦେହର ବିଭିନ୍ନ ଅଙ୍ଗକୁ ଛୁଇଁଥିଲେ। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସୋନପୁର ଡିଏନ୍କେ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଛତାବେଡ଼ା 2 ନମ୍ବର ଗ୍ରାମ ପୀତାମ୍ବର କର୍ମକାରଙ୍କ ସାନ ଝିଅକୁ ସୋନପୁର ଡିଏନ୍କେ ଗ୍ରାମରେ ବିବାହ କରାଯାଇଥିଲା। ତେଣୁ ପୀତାମ୍ବରଙ୍କର ଅନ୍ୟ ଜଣେ ଝିଅ ଚନ୍ଦନା କର୍ମକାର ନିଜ ଭଉଣୀ ଶ୍ୱଶୁର ଘର ଡିଏନ୍କେ ଗ୍ରାମକୁ ବୁଲିବାକୁ ଆସିଥିଲେ। ତେବେ ସେହି ଗ୍ରାମର ଜଣେ ପୁଅ ସହିତ ଚନ୍ଦନା ରାତିରେ କଥାବାର୍ତ୍ତା ହେଉଥିବା ବେଳେ ସେହି ଗ୍ରାମର କିଛି ଯୁବକମାନେ ମିଶି ଜୋର ଜବରଦସ୍ତ ପୁଅ ଝିଅକୁ ଏକ ବନ୍ଦ କୋଠରୀରେ ଅଟକ ରଖି ଦୁଇ ଜଣଙ୍କର ଭିଡ଼ିଓ ଭାଇରାଲ କରିଥିଲେ। ହେଲେ ଝିଅଟି କାନ୍ଦି କାନ୍ଦି କାକୁତି ମିନତି ହୋଇ ଯେତେ ବାରଣ କରିବା ସତ୍ତ୍ୱେ ଯୁବକମାନେ ଝିଅଟିକୁ ନ ଛାଡ଼ି ଜୋର ଜବରଦସ୍ତ ଦୁଇ ଜଣଙ୍କର ବାହାଘର କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଏ ସମ୍ପର୍କରେ ଖବର ପାଇ ଝିଅର ବାପା ସୋନପୁର ଗ୍ରାମକୁ ଝିଅକୁ ଆଣିବାକୁ ଯିବାରୁ ତାଙ୍କ ବାପାଙ୍କୁ ମଧ୍ୟ ଗ୍ରାମର କମିଟି ସଦସ୍ୟମାନେ ପିଟିଥିଲେ। ତେଣୁ ଶେଷରେ ନ୍ୟାୟ ପାଇବା ପାଇଁ ଝିଅଟି ରାଇଘର ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
লাগা সিঁদুর, লাগা সিন্দুর, সিন্দুর লাগা। পায়ে ধরা কালকে তোকে রোল দেখছি তো।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।